ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି କାନ୍ଦା ପୋହା ହେଉଛି। ଅନିଅନ୍, ଗ୍ରାଉଣ୍ଡ ନଟ୍, ଚିଲି ସବୁ ପକେଇକି କରୁଛି। ଆଉ ରଶ୍ମି ପୂଜା କରୁଛନ୍ତି ଏବେ, ସେଥିପାଇଁ କିଚେନ୍ ଦାୟିତ୍ୱ ସକାଳର ମୋର। କିଚେନ୍ରେ ଆପଣ ମୋତେ ଦେଖିବେ ଆଉ ରଶ୍ମି ପୂଜା କରୁଛନ୍ତି। ପୂଜା ସାରିକି ମାନେ ଲଞ୍ଚର ପ୍ରୋଗ୍ରାମ୍ ତାଙ୍କ ରେସ୍ପନ୍ସିବିଲିଟି। ତ ଚାଲନ୍ତୁ, ଏବେ ଫଟାଫଟ ପୋହା ସମସ୍ତଙ୍କୁ ସର୍ଭ କରିଦେବା। ପୋହା ହେଇସାରିଲାଣି। ଆଉ ତାପରେ ଲଞ୍ଚରେ କ'ଣ ସ୍ପେଶାଲ୍ ବନିବ, ଆଗକୁ ଆଗକୁ ଆପଣ ଦେଖିବେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. Hubby ଏଇଠି ପୋହା ବନେଇଦେଲେଣି, ମୁଁ ବ୍ରେକଫାଷ୍ଟ କରିବି। କାମ ସରିଲାଣି, ଝିଅ ଗାଧଉଛି, ବାବୁ ଗାଧେଇ ସାରିଲେଣି। ହବି ଗାଧେଇ ନାହାନ୍ତି, ବ୍ରେକଫାଷ୍ଟ କରିକି ଗାଧେଇବେ। ଆଉ ଯେ ହବି ବନେଇଛନ୍ତି ପୋହା। ସକାଳୁ ତ ମୋର ଚା ବିସ୍କେଟ୍ ସବୁ ହେଇଥିଲା, କାମ ସରିଲା, ତାଙ୍କ ଗଲେ। ଆଉ ଟିକେ ଚା ଆଜି ବେଶୀ ଟିକେ ହେଇଯାଇଥିଲା, ତ ଚା ଟିକେ ଅଛି। ମୋତେ ତ ପୋହା ସହିତ ଚାଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ହେଇଯିବ ମୋର ଆଜି। ଆଉ ପୋହା ସହିତ ଚା ମଧ୍ୟ ଆଉ ଗୋଟେ ଥର, ଆଉ ଗୋଟେ ରାଉଣ୍ଡ। ଅଳ୍ପ ଅଳ୍ପ ଅଛି, ଗରମ କରି ବସେଇଦେବି। ବ୍ରେକଫାଷ୍ଟ କରିକି ସାଙ୍ଗେ ସାଙ୍ଗେ ଲଞ୍ଚ ପ୍ରିପାରେସନ୍ କରିବି। ଆଜି ପୋଟଳ କ'ଣ କରିବେ? ପୋଟଳର ପୋସ୍ତ ନା ଚିପ୍ସ ନା କ'ଣ ଯୋଉଟା କହିବ?
ପୋସ୍ତ କରିଦିଅ, ପୋସ୍ତ।
ପୋସ୍ତ।
ହୁଁ।
ପୋଟଳ ପୋସ୍ତ ହେବ, ଗୋଟା ପୋଟଳ ପୋସ୍ତ କରିବି ହେଲା। ତାପରେ ମାଛ, ଖଇଙ୍ଗା ମାଛ ଅଛି। ଖଇଙ୍ଗା ମାଛକୁ ଝିଅ କହିଥିଲା ନା ବେସର କରିବା ପାଇଁ, ତ ଖଇଙ୍ଗା ମାଛ ବେସର ହେବ। ଆଉ କ'ଣ କରିବା ଦେଖିବା। ଡାଲି ତ ହେବ ଗଲା, ଡାଲିଟା ପାଇଁ ଆଉ କ'ଣ କହିବାର, ଡାଲି ତ ଗଲା ହେବ। ଆଉ ଖାଇଦିଏ, ତାପରେ ଆଉ ଯେଉଁଟା ହେବ ହେବ। ଆଉ କ'ଣ କରିବ? ଏଗ୍ ଫେଗ୍ କ'ଣ ଟିକେ ବନେଇଦେବି ରେସିପି ନହେଲେ ବାବୁ ପାଇଁ। ବାବୁ ତ ସେ ମାଛ ଖାଇବନି, ପୋଟଳ ଖାଇବ ଯେ। ଦେଖିବା, ହବ ବି ଏଗ୍ ଟିକେ ବନେଇଦେବି ମୁଡ଼ ହେଲା ବୋଲେ। ଆସ। ବାବୁ ଡାକି, ଝିଅ ଗାଧଉଛି, ବାବୁ ଡାକିଦିଅ। ଝିଅ ଆସି ବାଡ଼ ଦେଇଛି ତାକୁ। ନେ ବାବା, ଏଇଟା ସେଟା ନେଇଯା, ସେଟା ଚିନି ନାହିଁ ସେଟା। ଆସ। ତ ଏଇଠି ଆମର ଚାଲିଛି ବ୍ରେକଫାଷ୍ଟ ଖିଆ। ଆଉ ଝିଅ ତ ଗାଧଉଛି, ସେ ଗାଧେଇକିରି ଆସିନି। ଗାଧେଇକି ଆସିଲେ ତାକୁ ମଧ୍ୟ ଦେଇଦେବି ବ୍ରେକଫାଷ୍ଟ। ଯିଏ ଯାହାର ତାର ପଢ଼ାପଢ଼ି କାମ କରିବେ। ବାବୁର ତ ଆହୁରି ଏକ୍ଜାମ୍ ସରିନି, ଏକ୍ଜାମ୍ ଚାଲିଛି ତାର। ମୁଁ ଏଇଠି ମଝିରେ ଚାଟା ଗରମ କରିବା ବସେଇଥିଲି, ମଝିରେ ଅଧେ ଯାଇକି ଚା ଟିକେ ଛାଣି ଧରି ପଳେଇ ଯାଇଥିଲି। ପୋହା ସହିତ ଚା ପିଇକିରି ଆମର ବ୍ରେକଫାଷ୍ଟ ଖିଆ ସରିଲାଣି। ଝିଅର ମଧ୍ୟ ଏଠି ବ୍ରେକଫାଷ୍ଟ ଖାଇସାରିଲାଣି। ଏଇଠି ମୋତେ ନେଲ୍ ପଲିସ୍ ଲଗେଇ ଦେଉଛି, ମାମା ଆସ ନେଲ୍ ପଲିସ୍ ଲଗେଇ ଦେଇ। ମୁଁ ହେଲେ କେତେ ଦିନ ହେଲା ଲଗେଇ ନଥିଲି। ମୁଁ ଗୋଟେ ଥର ଯଦି ନେଲ୍ ପଲିସ୍ ରିମୁଭ୍ କଲି ବୋଲେ ଆଉ ଥରେ ମାସେ 2 ମାସ କେତେବେଳେ ମନ ପାଇଗଲା ଆଉ ଲଗେଇବା କଥା। ସିଏ ଥିଲା ତ କହିଲା, ଦିଅ ମାମା ନେଲ୍ ପଲିସ୍ ଲଗେଇ ଦେଇ ବୋଲି। ତ ମୋତେ ଗୋଟେ ସେ light pastel colour, blue colour ଟାଇପ୍ର, ହଁ ବ୍ଲୁ କଲର୍ଟା ହିଁ ତ, କିନ୍ତୁ ଲାଇଟ୍ କଲର୍ଟା, ବଢ଼ିଆ କଲର୍ଟା ଏଇଟା ତ, ଏକୁଆ ବ୍ଲୁ କଲର୍ ହେଲା। ତ ସେଇଟା ମୋତେ ଲଗେଇ ଦେଉଛି। ତ ତାର ସାମ୍ପୁ କରି ଆଇଲା ତ ସେ ବାଳ ଯାକ ତାର, ମୁଁ କହିଲି ସାପ ଫେଣା ଟେକିଲା ପରି ହେଲା ଝିଅର, ତ ସେ ବାଳ ଯାକ ଓହଳିକି ଅଛି ତାର, ଟିକେ କଲି ହେଇନା ଝିଅର। ତ ସାମ୍ପୁ କଲି ନା, ମୋତେ ତା ବାଳ ଯାକ ଏମିତି ମୋଡ଼ି ମୋଡ଼ିକି ରୁହେ ନା, ତ ତା ସାଙ୍ଗେ ଟିକେ ତାର ଚୁଟି ତାକୁ ଟିକେ ଗମତ ହେଉଥିଲି ତା ତୁଲେ। ଆଉ ତ ସିଏ ମୋତେ ଏ କଲର୍ଟା ଲଗେଇଲା, ଆଉ ସିଏ ନିଜେ ଯେ କହିଲା ମୁଁ ତମ କଲର୍ ଲଗେଇବି। ମୋର ତ ଦେଖି ଆପଣମାନେ ପ୍ରାୟ ମୋର କ'ଣ ଯେ ରେଡ଼୍ ନହେଲେ ମାରୁନ୍ ନହେଲେ ଯେଉଁ ରାଣୀ କଲର୍ ହେଲା। ମୋତେ ଟିକେ ଡିପ୍ କଲର୍ ହିଁ ପସନ୍ଦ ନେଲେ ଲଗେଇବା ପାଇଁ। ବ୍ଲୁ କଲର୍ଟା ବି ଲଗାଏ, ବହୁତ କମ୍ ମୁଁ ଲାଇଟ୍ କଲର୍ ଲଗେଇବି।
ମୋତେ ଏମିତି ଲାଗିବ ଯେ ନେଲ୍ ପଲିସ୍ ତ ମୁଁ କେବେ କେମିତି ଲଗେଇ ଆଉ ପୁରା ଦେଖାଯିବାର ଅଛି। କିନ୍ତୁ ହଁ, ଏଇଟା କଲର୍ଟା ବି ସୁନ୍ଦର ଲାଗୁଥିଲା। କହୁଥିଲା, "ମାମା, ତୁମ ଚୁନିକି ମ୍ୟାଚ୍ ହେଇଗଲା" ବୋଲି। ଆଉ ସିଏ ଯେ ମୋର ନେଲ୍ ପଲିସ୍ ହେଲା, ସିଏ ତ ରେଡ଼୍ ଲଗେଇନି, କହିଲା ଆଜି କିନ୍ତୁ ତାକୁ ଇଚ୍ଛା ହେଲା, କହିଲା ସିଏ ଲଗେଇ ପକେଇଲା। ଆଉ ହେଲା ତାର ମୋର ହାତ ସାଇଜ୍ ମାପୁଥିଲୁ। ଝିଅର ନା ହାତ ଯାକ ଟିକେ ପତଲା ପତଲା, ଆଙ୍ଗୁଠି ଯାକ ଲମ୍ବା ଲମ୍ବା, ମୋର ଟିକେ ଆଙ୍ଗୁଠି ଯାକ ଛୋଟ ଛୋଟ। ତ ସବୁ ଏମିତି ଟିକେ ଗମତ ହେଲୁ। ସିଏ ତାର ପଢ଼ାପଢ଼ି କାମ କରିବାକୁ ଗଲା, ମୁଁ ଏଇଠି ପଳେଇ ଆସିଲି ଏଗ୍ ବଏଲ୍ କରିବି ବୋଲି। ଆଉ ଏଗ୍ ବଏଲ୍ କରିବି ମୁଁ ମୋର ଆଗାରର ଏଗ୍ ବଏଲର୍ ଆଣ୍ଡ ପୋଚରରେ। ତ ଏଇଟା 500 ୱାଟ୍ର ଆଗାରର ଏଗ୍ ବଏଲର୍ଟା। ଏଥିରେ ଆପଣମାନେ ଏଗ୍ ବଏଲ୍ କରିପାରିବେ, ଏଗ୍ ପଚ୍ ବି ମାନେ କରିପାରିବେ, ଆଉ ଭେଜିଟେବୁଲ୍ ମଧ୍ୟ ଛୋଟ ଛୋଟ ପିସ୍ ସବୁ କାଟିକିରି ଭେଜିଟେବୁଲ୍କୁ ମଧ୍ୟ ବଏଲ୍ କରିପାରିବେ, ବୋନଲେସ୍ ଚିକେନ୍କୁ ମଧ୍ୟ ବଏଲ୍ କରିପାରିବେ। ତ ଏଇଟା ତ ତାର ଲିଡ୍ଟା ଉପରେ ଦେଇଛି। ତାପରେ ଏଇଟା ହେଉଛି ଏଗ୍ ପୋଚର ଟ୍ରେଟା। ଏଥିରେ ତ ଏଗ୍ ପଚ୍ ବନେ, ବହୁତ ସମୟ ଆପଣମାନଙ୍କ ସହିତ ମୁଁ ସେୟାର ବି କରିଛି। ଏଗ୍ ପଚ୍ଟା ବହୁତ ବଢ଼ିଆ ବନେ ହେଲା। ତାପରେ ଏଇଟା ରହିଲା ଷ୍ଟିମର ଟ୍ରେଟା। ଏଥିରେ ଆପଣମାନେ ଏଗ୍କୁ ରଖିକିରି ବଏଲ୍ କରିବେ ଆଉ ହେଲା। ଆଉ ଭେଜିଟେବୁଲ୍ ମଧ୍ୟ ଯଦି ବଏଲ୍ କରିବାକୁ ଚାହୁଁଛନ୍ତି ମାନେ ଏଥିରେ ହିଁ ଭେଜିଟେବୁଲ୍ କାଟିକି ରଖିଦେବେ, ବଏଲ୍ ହେବ। ତାପରେ ଏଇଟା ରହିଲା ମେନ୍ ୟୁନିଟ୍ଟା। ଆଉ ଏଥିରେ ହିଟର ପ୍ଲେଟ୍ଟା ଅଛି। ଏଥିରେ ହିଁ ଡାଇରେକ୍ଟ ଆପଣମାନେ ଏ ମେଜରମେଣ୍ଟ କପ୍ ଦେଇଛି, ପାଣି ଏଥିରେ ହିଁ ଯେତିକି ଆପଣମାନେ ହାର୍ଡ଼ ବଏଲ୍ କରିବାକୁ ଚାହୁଁଛନ୍ତି, ନହେଲେ ସଫ୍ଟ ବଏଲ୍ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣମାନେ କମ୍ ବେଶୀ କରିକି ପାଣି ଦେଇଦେବେ। ଆଉ ତାପରେ ପାଣି ଦେଇଦେଲା ପରେ ଏ ଯେଉଁ ଷ୍ଟିମର ଟ୍ରେଟାକୁ ମୁଁ ରଖିଦେଲି। ତାପରେ ଏ ଅଣ୍ଡାକୁ ମୁଁ ଧୋଇ ଦେଇଛି। ତ ଏ କପ୍ର ପଛପଟେ ହିଁ ଦେଖନ୍ତୁ ଗୋଟେ ନିଡିଲ୍ସ ଅଛି। ଏଥିରେ ଅଣ୍ଡାକୁ ଆପଣମାନେ ପିୟର୍ସିଂ କରିପାରିବେ, ମାନେ ଅଣ୍ଡାଟା କ୍ରାକ୍ ହେବନି ବିଲକୁଲ ମଧ୍ୟ। ଏମିତି ଆପଣମାନେ ତାର ଅଣ୍ଡାର ଉପର ଭାଗକୁ ଟିକେ ଅଳ୍ପ ବାସ୍ କଣା କରିଦେବେ। ଆଉ ତାପରେ ଷ୍ଟିମର ଟ୍ରେରେ ମୁଁ ସବୁ ଯାକ ଅଣ୍ଡାକୁ ପିୟର୍ସିଂ କରିଦେଇଥିଲି। ତାପରେ ଷ୍ଟିମର ଟ୍ରେରେ ଗୋଟେ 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 କରି ରଖିଦେବି। ଆପଣମାନେ ଏକା ସହିତ ଆପଣମାନେ ଏଇ ଏଗ୍ ବଏଲର ନା 8ଟି ଅଣ୍ଡାକୁ ବଏଲ୍ କରିପାରିବେ। ମୁଁ 6ଟା ଅଣ୍ଡାକୁ ବଏଲ୍ କରିବାକୁ ବସେଇଦେଲି। ମାତ୍ର 5ରୁ 7 ମିନିଟ୍ ଭିତରେ ଏଗ୍ ବଏଲ୍ ଏଥିରେ ହେଇଯାଏ। ତାର ପାୱାର ସୁଇଚ୍କୁ ଅନ୍ କରିଦେବେ। ପାୱାର ସୁଇଚ୍ ଅନ୍ କରିଦେଲା ପରେ ସିଏ ଯେତେବେଳେ ଅଫ୍ ହେବ ନା, ଅଟୋମେଟିକ୍ ଅଫ୍ ହେଇଯିବ। ଦେଖନ୍ତୁ, ଏଇଟା ଉପର ଭାଗରେ ନା ଦୁଇଟା ହୋଲ୍ ଦେଇଛି ଷ୍ଟିମ୍ ଯାକ ସବୁ ବାହାରକୁ ବାହାରିବା ପାଇଁ। ଏଗ୍ ବଏଲ୍ ହେଲା ପରେ ଅଟୋମେଟିକ୍ ପାୱାର ଅଫ୍ ହେଇଯିବ। ତାପରେ କିଛି ସମୟ ପରେ ଆପଣମାନେ ଅଣ୍ଡାର ଚୋପା ଛଡ଼େଇକି ଯାହା ବି ଆପଣମାନେ ରେସିପି ବନେଇବାକୁ ଚାହୁଁଛନ୍ତି ବନେଇବେ। ଆଉ ତ ମୁଁ ଆର ଲିଙ୍କ୍ ଦେଇଦିଏ ସାଙ୍ଗମାନେ, ଆଗାରର ଏଗ୍ ବଏଲର ଆଣ୍ଡ ପୋଚରର, ଆପଣମାନେ ଲିଙ୍କକୁ ଯାଇକି ସେଇଠୁ ପରଚେସ୍ କରିପାରିବେ। ତ ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚ ଟାଇମ୍ ମାନେ ଲଞ୍ଚ ବନେଇବାକୁ ଆସିଲି ଯେ ହବି ଏଇଠି ସବୁ ପୋଟଳ ଯାକ ଚୋପା ଛଡ଼େଇକିରି କାଟି ଦେଉଛନ୍ତି। ଗୋଟା ଗୋଟା ପୋଟଳ ରହିବ, ଖାଲି ଚୋପା ଏମିତି ଛଡ଼ା ହେଇଛି, ଗୋଟେ ଗୋଟେ ଲାଇନ୍ ବାସ୍ ରଖା ହେଇଛି ପୋଟଳଟାକୁ ଚିହ୍ନିବା ପାଇଁ। ଆଉ ନାହିଁ ବୋଲି ଟିକେ ସୁନ୍ଦର ଦୃଶ୍ୟ। ଆଉ ତାପରେ ଏମିତି ମଝିରୁ ଟିକେ ଟିକେ ବାସ୍ ଚିରା ଲଗେଇଦେବା କଥା, ଆଉ ଲୁଣ ମସଲା ସବୁ ଭିତରେ ଭେଦିବ ପୋଟଳ ଭିତରେ। ଆଉ ତ ଗୋଟା ପୋଟଳରେ ଏମିତି କରିପାରିବେ, ନହେଲେ ଏମିତି ଦି ଫଡ଼ା ଖାଲି କରିଦେବେ, ମାନେ ହଁ, ମାନେ ଦି ଗଡ଼ି ବାସ୍ କରିଦେଲେ ମଧ୍ୟ ଭଲ ଲାଗିବ। ତ ଦେଖନ୍ତୁ କେଡ଼େ ସୁନ୍ଦର ପୁରା ପୋଟଳ ଯାକକୁ ଚୋପା ଛଡ଼େଇକି କାଟିକି ଦେଇ ଦେଇଛନ୍ତି। ଏବେ ମୁଁ ପୋଟଳକୁ ଛାଣିବି ଆଉ ପୋଟଳକୁ ଆଜି ପୋସ୍ତ ପୋଟଳ କରିବି ମୋର ଏ ଯେଉଁ ଟ୍ରାଇ ପ୍ଲାଇ ଇଣ୍ଡସ୍ ଭ୍ୟାଲିର ଷ୍ଟେନଲେସ୍ ଷ୍ଟିଲ୍ ପଟ୍ଟାରେ। ପଟ୍ର ଲିଙ୍କ୍ ଦେଇଦିଏ ସାଙ୍ଗମାନେ ଆପଣମାନଙ୍କୁ। ଯେଉଁ ଯେଉଁ ସାଙ୍ଗମାନଙ୍କୁ ପଟ୍ଟି ଭଲ ଲାଗେ, ଆପଣମାନେ ରୋଷେଇ କରିପାରିବେ। ଏଥିରେ ସବୁ ପ୍ରକାର ରୋଷେଇ ଆପଣମାନେ କରିପାରିବେ ହେଲା, ଯାହା ମଧ୍ୟ ଚାହିଁବେ। ବିରିୟାନୀ ପାଇଁ ମଧ୍ୟ ବହୁତ ହି ଭଲ ହେବ ଏଥିରେ। ଆଉ ହେଭି ଲିଡ୍ ଯାକ ହେଭି, ଆଉ ଯେଉଁ ପଟ୍ଟା ମଧ୍ୟ ନା ହେଭି ଅଛି। ଇଣ୍ଡସ୍ ଭ୍ୟାଲିର ଯେଉଁ ବି ଆପଣମାନେ ପ୍ରଡ଼କ୍ଟ ମଗେଇବେ ନା, ତାର ସବୁ ଯାକ କୁକର ନା ପୁରା ହେଭି ହେଭି ଥାଏ, ଷ୍ଟେନଲେସ୍ ଷ୍ଟିଲ୍ ହଉ କିମ୍ବା କାଷ୍ଟ ଆଇରନ୍ ହଉ, ଯାହା ମଧ୍ୟ। ତ ଏଇଠି ମୁଁ ଗୋଟା ଗୋଟା ପୋଟଳକୁ ରିଫାଇନ୍ ତେଲରେ ଛାଣି ଦେଉଛି, ପୁରା ଭଲ ଭାବରେ ଛାଣିଦେବା। ତାପରେ ଏବେ ମୋର ଏ ଯେଉଁ ଆଗାରର ବ୍ଲେଣ୍ଡରରେ ପୋସ୍ତ ବ୍ଲେଣ୍ଡ କରିବି, ପୋସ୍ତ ଗ୍ରାଇଣ୍ଡିଙ୍ଗ କରିବି। ପୋସ୍ତ ପାଇଁ ନା ଏମିତି ଛୋଟ ଛୋଟ ଜାର୍ ଥିବ ମାନେ ବହୁତ ବଢ଼ିଆ। ବଡ଼ ଗ୍ରାଇଣ୍ଡର ଅପେକ୍ଷା ନା ଗ୍ରାଇଣ୍ଡର ଏମିତି ବେଶୀ ଟିକେ ବାଟିଲେ ହେବ, ନହେଲେ ପୋସ୍ତ ବାଟିବା ପାଇଁ, ସୋରିଷ ବାଟିବା ପାଇଁ ମୋତେ ଏଇଟା ବହୁତ ବଢ଼ିଆ। ସବୁ କିଛି ବାଟିବା ପାଇଁ ମୋର। ତାପରେ ସବୁଠୁ ବଢ଼ିଆ ହେଲା ଯେ ଲାଇଟ୍ ୱେଟ୍ ନା, ଆରାମରେ ଆଣ ବାଟ, ଗୋଟେ ତଳକୁ ରଖି। ତ ପୋସ୍ତ ବଟାରେ କେବଳ ପୋସ୍ତ ଆଉ କଞ୍ଚା ଲଙ୍କା ତିନିଟା ଆଉ ପାଣି ଟିକେ ପକେଇ ବାଟିଦେଲି, ଆଉ କିଛି ମଧ୍ୟ ଏଥିରେ ପକେଇନି ହେଲା। ତାପରେ ଦେଖନ୍ତୁ, ମାତ୍ର କିଛି ସେକେଣ୍ଡରେ ପୁରା ଘାଇଁ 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 କରି ଗ୍ରାଇଣ୍ଡିଙ୍ଗ ହେଇଗଲା ପୋସ୍ତଟା। ଆଉ ଏଠି ପୋଟଳ ମଧ୍ୟ କ'ଣ ବେଚ୍ ବାଇ ବେଚ୍ କରିବି ନା, ଛାଣିବି ନା, ତ ଗୋଟେ ଭାଡ଼ି ପକେଇଛି। ଏଇଟା ପୋଟଳଟା ଛାଣି ହେଇଗଲା। ପୋଟଳକୁ ଭଲ ଛାଣିଦେବେ, ନହେଲେ ଟିକେ ପାଣିଆ, ମାନେ ପୋଟଳ ଟିକେ ପାଣି ବାହାରେ ନା, ଯଦି ବାହାରି ପଡ଼ିଲା ମାନେ ପୋଟଳ ପୋସ୍ତଟା ଭଲ ଲାଗିବନି ଖାଇବା ପାଇଁ। ପୋଟଳର ଯେକୌଣସି ବି ଆଇଟମ୍, କଷା ବି କରନ୍ତୁ, ପୋଟଳ ଖୁର୍ମା ବି କରନ୍ତୁ, ନହେଲେ ପୋଟଳ ପୋସ୍ତ କରନ୍ତୁ, ଯାହା ବି ହେଲେ ଟିକେ ଛାଣିଦେଲେ, ଡିପ୍ ଫ୍ରାଏ କଲେ ହିଁ ପୋଟଳଟା ଭଲ ଲାଗେ। ଆଉ ପୋଟଳ ସାଧା ଗୋଟେ ରେସିପି ମୁଁ ବନେଇଛି, ବନାଏ, ସେଇଟା ବହୁତ ବଢ଼ିଆ ଲାଗେ। ଅଳ୍ପ ଟିକେ ହାଲକା ହାଲକା ଭାଜି, ମାନେ ହାଲକା ନାହିଁ, ଭଲରେ ଭାଜି ଭାଜି ମଧ୍ୟ ଆପଣମାନେ କରିପାରିବେ ସନ୍ତୁଳି ସନ୍ତୁଳିକିରି।
ତ ପୋଟଳ ଭଜା ସେପଟେ ବସିଛି, ଏପଟେ ମୁଁ ଡାଲି ହେଲେ ବସେଇଦେଲି। ମସୁର ଡାଲି କେବଳ ଜିରା ଆଉ ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇ ଏକାଥରେ ଫୁଟେଇକି ହିଁ ବସେଇ ଦେଉଛି। ସୋରିଷ ଫୁଟେଇନି ଆଜି, ଜିରା ଆଉ ଶୁଖିଲା ଲଙ୍କା ଫୁଟଣରେ ହେବ ମୋର ଡାଲିଟା, ମସୁର ଡାଲିଟା। ତ ଚାଲନ୍ତୁ ଫଟାଫଟ ବନେଇବା ଆମର ପୋଟଳ, ଗୋଟା ପୋଟଳ ପୋସ୍ତ। ତ ସୋରିଷ ତେଲ ନେଇଗଲି, ତାପରେ ତେଜପତ୍ର ଦୁଇଟା ଫୁଟେଇଦେଲି। ତେଲ ଗରମ ହେଲା ପରେ ତାପରେ ପିଆଜ ପକାଇଦେବା। ଆଉ ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ପତଳା ପତଳା ଚପ୍ କରିଦେଇଛି, ପକେଇଲେ ଆପଣମାନେ ଚାହିଁଲେ ଏଇଟାକୁ ଛୋଟ ଛୋଟ ଚପ୍ ବି କରିକିରି ପକେଇ ପାରିବେ ପିଆଜକୁ। ପିଆଜଟାକୁ ଭଲ ଭାବରେ ପୁରା ଭାଜିଦେବା। ପିଆଜ ଭଜା ହେଇସାରିଲା ପରେ 1-1.5 ସ୍ପୁନ୍ ମୁଁ ପକେଇଦେବି ଏଥିରେ ଅଦା ରସୁଣ ବଟା। ଅଦା ରସୁଣ ବଟାଟା ମଧ୍ୟ ଟିକେ ସମୟ କଷିବା ହେଲା, ପୋସ୍ତକୁ ମଧ୍ୟ କଷିବା। ତ ଅଦା ରସୁଣଟା କଷି ହେଇସାରୁ, ତାପରେ ପୋସ୍ତକୁ କଷିବା। ଅଳ୍ପ ମୁଁ ଯେତିକି ମାନେ ତେଲ ନେବା କଥା ନା, ଟିକେ ମୁଁ ଅଧିକ ତେଲ ନେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲରେ ବନେଇ ପାରିବେ, ନହେଲେ ରିଫାଇନ୍ ତେଲରେ ବି ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ବନେଇଲେ ଭଲ ଲାଗେ। ତାପରେ ମୁଁ ହଳଦୀ ଗୁଣ୍ଡ ଏଥିରେ ପକେଇନି, କେବଳ ମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଏବେ ପୋସ୍ତ ବଟାଟା ପକେଇଦେଲି। ପୋସ୍ତ ବଟାଟା ପକେଇକିରି ଏବେ ବହୁତ ହି ଭଲ ଭାବରେ ଆମେ କଷିବା ମସଲାଟାକୁ। ବିଲକୁଲ ମଧ୍ୟ କଞ୍ଚାଳିଆ ସ୍ମେଲ୍ ଯେମିତି ପୋସ୍ତର କିମ୍ବା ଅଦା ରସୁଣର ବିଲକୁଲ ବି ଯେମିତି ରହିବନି ହେଲା। ତ ଦେଖନ୍ତୁ, ସେ ଭିତରେ ମୁଁ ଏଇଠି ଅଣ୍ଡା ମୁଁ ସିଝା ବସେଇଥିଲି ନା, ଅଣ୍ଡାଟାକୁ ଲିଡ଼୍ଟାକୁ ଖୋଲିଦେଲି। ଟିକେ ଥଣ୍ଡା ହେଲା ପରେ ଅଣ୍ଡାର ମଧ୍ୟ ରେସିପି ବନେଇଦେବି। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ଭାବରେ କଷି ଯାଇଛି ପୋସ୍ତ ମସଲା, ଏତେ ବଢ଼ିଆ କଷିକିରି ପୁରା ଲାଇଟ୍ ହେଇଯାଇଛି। ଆଉ ତେଲ ଆଉ ପୋସ୍ତ ପୁରା ମାନେ ତେଲ ମସଲା ପୁରା ଅଲଗା ଅଲଗା ହେଇଯାଇଛି। ଦେଖନ୍ତୁ, ଏବେ ଜାଣିବେ ଯେ ଆପଣମାନେ, ହଁ, ମସଲା ବଢ଼ିଆ ଭାବରେ କଷି ହେଇଗଲା। ଆଉ ବଢ଼ିଆ ହାଲକା ହାଲକା ବଢ଼ିଆ ବାସ୍ନା ମଧ୍ୟ ଆସେ ପୋସ୍ତ ବଟାଟା। ପୋସ୍ତର ଯେଉଁ ବି ରେସିପିଟା ବହୁତ ବଢ଼ିଆ ଲାଗେ। ପୋସ୍ତରେ ବଟାରେ ଦେଇକିରି ମୁଁ ବିନା ପିଆଜ ରସୁଣ ବି ବନାଏ, ପିଆଜ ରସୁଣ ମଧ୍ୟ ପକେଇକି ବି ବନାଏ। ଆଜି ପିଆଜ ରସୁଣ ପକେଇକିରି ପୋସ୍ତଟା ବନଉଛି। କେତେବେଳେ କେଉଁ ଆଇଟମ୍ ହଉ, କେବଳ ଖାଲି ପୋସ୍ତ ମଧ୍ୟ ଦେଇକିରି ମଧ୍ୟ ବନାଏ, ସେଇଟା ମଧ୍ୟ ତାର ଅଲଗା ପ୍ରକାର ଟେଷ୍ଟ ବାହାରେ। ତେବେ ମସଲା ତ କଷି ଯାଇଥିଲା, ପୋଟଳକୁ, ଛଣା ପୋଟଳକୁ ମଧ୍ୟ ପକେଇଦେଲି। ଛଣା ପୋଟଳକୁ ପକେଇକିରି ମଧ୍ୟ ଗୋଟେ 4-5 ମିନିଟ୍ କଷିଦେବା। ଦେଖନ୍ତୁ, ଏବେ ପୋଟଳଟା ପକେଇଲି ନା, ଏବେ ଏମିତି କଷିଲା ସେମିତି ଦେଖାଯାଉଛି। ପୁରା ଭଲ ଭାବରେ କଷି ହେଇଗଲା ପରେ ତାର କଲର୍ ପୁରା ଚେଞ୍ଜ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି ନା କଷାଟା। ଯେତେ ସମୟ କଷିବା ନା, ତରକାରୀଟା ବହୁତ ଅଧିକ ଭଲ ଲାଗେ ମସଲା ମସଲି ତରକାରୀରେ। ଆଉ ପୋଟଳ ପୋସ୍ତ ରେସିପିଟା ବହୁତ ହି ଟେଷ୍ଟି ହେଇଥିଲା, ମାନେ ମଷ୍ଟ ଟ୍ରାଏ ରେସିପି, ନିଶ୍ଚୟ ବନେଇବେ। ଆଉ କିଏ କିଏ ବନଉଛନ୍ତି ଏମିତି କହିବେ ମଧ୍ୟ। ଆଉ ଖୁର୍ମା ଯଦି କରିବେ ମାନେ ପୋଟଳ କାଜୁ ବାଟିକି ମଧ୍ୟ ସେଇଟା ଖୁର୍ମା ବି ହୁଏ। ଏଇଟା କେବଳ ମୁଁ ପୋଟଳର ପୋସ୍ତ, ଗୋଟା ପୋଟଳର ପୋସ୍ତ ରେସିପିଟା ବନେଇଲି। ତାର ପାଣି ଦେଇଦେଲି, ଫୁଟିବାକୁ ଛାଡ଼ିଦେବି। ଆଉ ଏବେ ସବୁ ନନଭେଜ୍ ବନେଇବ। ଭେଜ୍ର ଡାଲି, ପୋଟଳ ପୋସ୍ତ, ଭାତ ତ ରେଡ଼ି। ଏବେ ଏଇଟା ଖଇଙ୍ଗା ମାଛର ବେସର ହେବ ଆଉ ଅଣ୍ଡାର ଗୋଟେ ଫ୍ରାଏ ଆଇଟମ୍ ବନେଇବି। ଆଉ ତ ଖଇଙ୍ଗା ମାଛର ବେସର ଆଜି କରିବି କାଷ୍ଟ ଆଇରନ୍ର, ଇଣ୍ଡସ୍ ଭ୍ୟାଲିର ଏଇଟା କାଷ୍ଟ ଆଇରନ୍ର କଡ଼େଇଟା। ଏ କଡ଼େଇରେ ମଧ୍ୟ ଲିଙ୍କ୍ ଦେଇଦେବି। ଏ କଡ଼େଇରେ ଆପଣମାନେ ମାଛ ଭାଜିବେ, ଯାହା ବି ଛଣାଛଣି କରନ୍ତୁ, ଯାହା ବି ତରକାରୀ ଫରକାରୀ କରନ୍ତୁ, ବହୁତ ବଢ଼ିଆ। ହେଲ୍ଥ ପାଇଁ ମଧ୍ୟ କାଷ୍ଟ ଆଇରନ୍ରେ ରୋଷେଇ କରି ଖାଇଲେ ନା ବହୁତ ଭଲ ହେଲ୍ଥ ପାଇଁ। ତ ବାସ୍ ତେଲ ନେଇଗଲି। ଆଉ ଭଲ କଥା ହେଲା ଯେ କାଷ୍ଟ ଆଇରନ୍ ଯଦି ରୋଷେଇ କରୁଛନ୍ତି ନା, ବହୁତ ଅଳ୍ପ ତେଲରେ ମଧ୍ୟ ଆପଣମାନେ ସବୁ ପ୍ରକାର ରେସିପି ବନେଇ ପାରିବେ। ତ ମୁଁ ଅଳ୍ପ ତେଲ ନେଇଗଲି, ମାଛଟାକୁ ତ ସନ୍ତୁଳିକିରି କାଟିଦେବି। ଖଇଙ୍ଗା ମାଛ ତ ତାର ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ। ଖଇଙ୍ଗା, ଇଲିଶି ଏସବୁ ମାଛ ନା ବହୁତ ସୁଆଦ ମାଛ ଯାକ ସବୁ। ତ ତେଲ ଯାକ ଗରମ ହେଇସାରିଲା ପରେ ମାଛ ଯାକ ଯେମିତି କହିଲି ହାଲକା ହାଲକା ସନ୍ତୁଳିକିରି କାଟିଦେବି, ପୁରା ଖଡ଼ଖଡ଼ିଆ ଭାଜିବିନି। ତାପରେ ଏ ଯେଉଁ ଖଇଙ୍ଗା ମାଛ ହଉ, ଲୁଣି ମାଛ ଖାସ କରିକିରି, ଏଇଟା ତ ଚିଲିକା ମାଛଟା ହେଲା, ଲୁଣି ମାଛ ଖାସ କରିକି ବେଶୀ ଏମିତି ପାଣିଆ ପାଣିଆ ଝୋଳ ଭଲ ଲାଗେନି, ଟିକେ ରାଇ ପରିବା ମାନେ ଠୁକୁଠୁକିଆ ପରିବା ଭଲ ଲାଗେ। ନହେଲେ ଅଳ୍ପ ଟିକେ ସୋରିଷ ବଟା ଦେଇକିରି, ମାନେ ସୋରିଷର ଗ୍ରେଭିଟା ଯେଉଁ ରଖିଲେ ଭଲ ଲାଗେ, ବେଶୀ ପତଳା ଗ୍ରେଭିଟା ଭଲ ଲାଗେନି। ତ ସେଇଠି ତ ମାଛ ଭାଜି ହେଉଛି, ଏ ଭିତରେ ମୁଁ କ'ଣ କରିବି, ଅଣ୍ଡାର ଚୋପା ଛଡ଼େଇବି। ଆଉ କିସ ତ ଗୋଟେ କାମ କରିବାର ଅଛି ନା, ହେଲା। ଅଣ୍ଡା ମଧ୍ୟ ବନେଇ ରଖିଦେବି। ବାବୁ ତ ମାଛ ଖାଇବନି, କିନ୍ତୁ ପୋଟଳ ଖୁର୍ମାଟା ତ ବହୁତ ବଢ଼ିଆ ହେଇଥିଲା, ସମସ୍ତେ ପସନ୍ଦ କରି ଖାଇଲେ। ଅଣ୍ଡାଟା ହେଲେ ବନେଇଦେଲେ ସେ ଟିକେ ଖାଇବ, ଝିଅ ଟିକେ ଖାଇବ, ରାତି ପାଇଁ ହେଲେ ଟିକେ ଟିକେ ହେଇଯିବ ବୋଲି। ଆଉ ତ ସେ ବାବୁ ଆଉ କ'ଣ ମାଛ ହେଲେ ତ ସିଏ ଆଉ ଏଇ ଯେଉଁ ସାନ ମାଛ ବି ଝିଅ ଆସିଲା ବେଳେ ଟିକେ ମାଛ ଟିକେ ବେଶୀ ବନାଏ, କାରଣ ସିଏ ତ କମ୍ ଦିନ ପାଇଁ ଆସିଥାଉଛି, ତାର ଟିକେ ପସନ୍ଦର ଟିକେ ହେଇଗଲା ପରେ ସିଏ ଆଉ ଥରେ ଆଉ ତାପରେ ଆଉ ଥରେ ଛୁଟିରେ ଯାଇକିରି ଆସିବା କଥା। ତ ବାବୁ ତ ମାଛ ଫାଛ ଆହୁରି ବଡ଼ ହେଲେ, ବଡ଼ ମାଛ ହେଇଥିବ ଦିନେ ଅଧେ 2 ପିସ୍ ଖାଇବ କି ପିସ୍ଟେ ଖାଇବ। ଏଇ ଯେଉଁ ମିଡ଼ିୟମ୍ ମାଛ ହଉ କି ସାନ ମାଛ ହଉ, ସିଏ ଅନେଇବନି ଏରାକୁ। ଆମ ମା ଝିଅର କିନ୍ତୁ ବଲେ ବଲେ। ଆଉ ଏ ଯେଉଁ ମାଛଟା ବି ନା, ଏଇ ସାଇଜ୍ଟା ନା ବହୁତ ସୁଆଦ ବି ଲାଗୁଥିଲା ମାଛଟା। ଝିଅ କହିଲା, ମାମା, ମୋର ଆଜିଠୁ ଏ ମାଛଟା ଫେଭରେଟ୍ ହେଇଗଲା। ହେଲା, ସେ ଭାକୁର ମାଛ ଯେବେ ଖାଇବ ବଡ଼ ବଡ଼ ଗରମ ଗରମ ଭାଜିକିରି, ସେ କହିବ ଏ ମାଛଟା ମୋର ଫେଭରେଟ୍। ତାକୁ ଯେଉଁ ମାଛଟା ଟିକେ ବେଶୀ ଭଲ ଲାଗିବ ନା, ସେଇଟା ତାର ଫେଭରେଟ୍ ହେଇଗଲା।
ତ ମାଛ ଦେଖନ୍ତୁ, ଟିକେ ଟିକେ ହାଲକା ହାଲକା ଭାଜିକିରି କାଟିଦେଲି। ଆଉ ସେମ୍ ତେଲରେ, ସେମ୍ କଡ଼େଇରେ ହିଁ ମାଛ କ'ଣ ଏଇଟା କରିବା, ଜୁକୁଜୁକିଆ ନା ଠୁକୁଠୁକିଆ ନା ରାଇ, ଯାହା ବି କହିପାରିବି ହେଲା, ସେଇଟା ବନେଇବା ଚାଲନ୍ତୁ। ତ ସେମ୍ ତେଲରେ ପଞ୍ଚ ଫୁଟଣ ଟିକେ ଫୁଟେଇଦେଲି। ତାପରେ ଗୋଟେ ଆଳୁ ପକେଇକି କରୁଛି ନା, ଗୋଟେ ଏଇଟା ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ପକେଇଛି। ବଡ଼ ସାଇଜ୍ର ଆଳୁ ହେଇଥିଲେ ଗୋଟେ ଆଳୁ, ଯେତିକି କ୍ୱାଣ୍ଟିଟି ଧରିକି, ଯଦି ଆଳୁ ଟିକେ ବେଶୀ ଖାଇବାକୁ ଇଚ୍ଛା ହେଲା ଆଳୁ ଟିକେ ବେଶୀ ପକେଇଦେ। ତାପରେ କ'ଣ କଲି ବୋଲେ ପିଆଜ ପକେଇଦେଲି। ପିଆଜ ଗୋଟେ ଛୋଟ ପିଆଜରେ, ବେସର ଠୁକୁଠୁକା କରନ୍ତୁ, ରାଇ କରନ୍ତୁ, ଯେଉଁ ବି ବେସର ଆଇଟମ୍ ପାଇଁ ନା ଅଳ୍ପ ପୁରା ପିଆଜ ପକେଇଲେ ଏକା ଭଲ। ବେଶୀ ପିଆଜ ପକେଇଦେଲେ ମଧୁରିଆ ମଧୁରିଆ ଲାଗିବ, ମାନେ ମିଠା ମିଠା ଲାଗିବ। ସେଥିପାଇଁ ଅଳ୍ପ ଏକା ପିଆଜ ପକେଇଦେବେ। ତାର ଭୃସଙ୍ଗ ପତ୍ର ଟିକେ ପକେଇଦେଲି। ଭୃସଙ୍ଗ ପତ୍ରଟା ରାଇ ଆଇଟମ୍, ବେସର ଆଇଟମ୍କୁ ଏକଦମ ମସ୍ତ ମାନେ। ତାପରେ ଟମାଟୋ ହେଲା, ବେସର ଆଇଟମ୍ ବୋଲେ ଟମାଟୋ ତ ପକେଇଲେ ଭଲ ଲାଗିବ। ଆଉ ଟମାଟୋକୁ ଟିକେ ଭଲ ଭାବରେ କ'ଣ ଯେ ସିଝିବାକୁ ଛାଡ଼ିଦେବା, କାରଣ ଖରାଦିନ ଟମାଟୋ ନା ବହୁତ ଡେରିରେ ସିଝେ। ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକାଇ ଦେଇଥିଲି। ଏବେ ମୁଁ ପକାଇଦେଲି ଏଥିରେ ସୋରିଷ ବଟା। ବାସ୍, ତାପରେ ଟିକେ ଅଳ୍ପ ସୋରିଷ ବଟା ତ ବେଶୀ ସମୟ କଷିବାର ନାହିଁ, ଅଳ୍ପ ଅଳ୍ପ କଷିକିରି ପାଣି ଢାଳିଆ ଗଲା। ଆଉ ଗ୍ଲାସ୍ ଟିକେ ପାଣି ଦେବି, ମାଛଟା ଜଷ୍ଟ ବୁଡ଼ିଲା ଯାଇ ଏକା। ଆଉ ବେଶୀ ଯେମିତି କହିଲି କି ଲୁଣି ମାଛରେ ବେଶୀ ପାଣି ଦେଲେ ଭଲ ଲାଗେନି, ଏତିକି ପାଣି ଦେଇଦେଇଛି। ଆଳୁଟା ଆଉ ଟିକେ ସିଝି, ଅଳ୍ପ ଅଳ୍ପ ଆଳୁ ଭାଜି ହେଇଯାଇଛି, ଆଉ ଟିକେ ସମୟ ସିଝିବ। ଗୋଟେ 60% ଭାଜିଛି ଆଳୁଟା। ତ ପାଣିଟାକୁ ଟିକେ ଫୁଟିବାକୁ ଛାଡ଼ିଦେଲି। ଏପଟେ ଅଣ୍ଡା ମଧ୍ୟ ଭାଜିବାକୁ ପକେଇଦେଲି। ସେପଟେ ଅଣ୍ଡା ଭାଜି ହେଇ ହେଇକି ଏପଟେ ପାଣି ଫୁଟିଲାଣି, ଗୁଡ଼ାଳି କଲାଣି, ବିଲି ନାନୀ ମାଛ ପକା ଜଲ୍ଦି। ତ ମାଛ ହେଲେ ପକେଇଦେଲି, ମୁଣ୍ଡ ଆଉ ଗଣ୍ଡି ଲାଞ୍ଜ। ଯେଉଁ ଏ ସାଇଜ୍ର ମାଛର ନା ଖାସ କରି ମୁଣ୍ଡ ଯାକକୁ ଚାପି ଚାପି ଖାଇଲେ ନା ବଢ଼ିଆ ଲାଗେ, ମୋତେ ବହୁତ ଟେଷ୍ଟ ଲାଗେ। ଯେଉଁ ମେରିକାଲି ମାଛ ହେଲା, ସେ ମାଛ ହଉ, ଗଡ଼ିଶ ମାଛ ହଉ, ଏ ଯେଉଁ ମେଜି ମାଛ, ମେଜିଟାକୁ ତ ମେରିକାଲକୁ ମେଜି ହିଁ, ମେରିକାଲ ନା ମେରିକାଲି ନା କ'ଣ ସେଇଟା ହେଲା, ମେଜି ମାଛଟାକୁ ସେଇଟା କୁହନ୍ତି। ଏସବୁ ସାଇଜ୍ର ମୁଣ୍ଡ ଯାକ ନା ବହୁତ ବଢ଼ିଆ ଟେଷ୍ଟ ଲାଗେ, ମାଉଁସିଆ ମୁଣ୍ଡ ଯାକ ଥାଏ ମଧ୍ୟ। ମାଛ ପକେଇଦେଲି, ତାକୁ ଫୁଟିବାକୁ ଛାଡ଼ିଦେବି। ତାପରେ ଏପଟେ ଅଣ୍ଡା ମସଲା କରିବି ନା, ଅଣ୍ଡାକୁ ତ ଭାଜିକି କାଟି ଦେଇଥିଲି। ପିଆଜ ଗୋଟେ 2ଟା ପିଆଜ ଏମିତି କାଟି ଦେଇଥିଲି, ଆଉ କଞ୍ଚା ଲଙ୍କା। ବାସ୍, ପୁରା ସିମ୍ପଲ୍ ହିଁ ଅଣ୍ଡା ରେସିପିଟା ବନଉଛି, କିଛି ବେଶୀ ନାହିଁ। ମୁଁ ଅଳ୍ପ ଟିକେ ବାସ୍ ଅଦା ରସୁଣ ବଟା, ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଅଳ୍ପ ଟିକେ, ବାସ୍ ସେତିକି ପକେଇକିରି ଏକା ଅଣ୍ଡା ମସଲା କରିଦେବି। ଅଣ୍ଡା ମସଲା ନାହିଁ, ଅଣ୍ଡା ଫ୍ରାଏ, ଅଣ୍ଡା ପିଆଜ ଫ୍ରାଏ ହେଲା, ପିଆଜ ଅଣ୍ଡା ଫ୍ରାଏ ହେଲିଆ କହିପାରିବି। ତ ଗୋଟେ ପିଲାମାନେ ଟିକେ ଖୁସି ହେଇକି ଖାଇଦେବେ। ଏଗ୍ଟାକୁ ନା ଯେତେବେଳେ ଦିଅ ଏ ପିଲାମାନଙ୍କୁ ଏଗ୍ ପସନ୍ଦ, ମୋତେ ମଧ୍ୟ ବା, ମୁଁ ବି ଇଏ ନାହିଁ। ଆଗ ତ ବେଶୀ ଅଣ୍ଡା ଖାଇବାର, ଏବେ କ'ଣ ପାଇଁ କେଜାଣି ଅଣ୍ଡା ବେଶୀ ଖାଇଦେଲେ ନା ମାନେ କେମିତି କେମିତି ଲାଗୁଛି। ମାଛ ଚିକେନ୍ ଏମିତି ଖାଇଲେ ନାହିଁ, ଅଣ୍ଡାଟା ଖାଇଲେ ଆଉ ଗୋଟେରୁ 2ଟା ଅଣ୍ଡା ଖାଇଦେବେ ମାନେ ଆଉ କେମିତି ଗୋଟେ ଫିଲ୍ ହେଉଛି। ସେଥିପାଇଁ ମୁଁ ବେଶୀ ଆଉ ଅଣ୍ଡା ଖାଉନି ଏବେ, ଆଗ ଖାଇବାର ବେଶୀ। ତ ଏଇଠି ଦେଖନ୍ତୁ, ଏଇଠି ମୋର ମାଛ ବେସର ରେଡ଼ି। ତାପରେ ଏଇଟା ରହିଲା ପୋଟଳ ପୋସ୍ତ। ଉଫ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କଲର୍ଟା ଯେମିତି ହେଇଛି, ଯେମିତି ଦେଖାଯାଉଛି, ଟେଷ୍ଟରେ ମଧ୍ୟ ସେମିତି ପୁରା ଅଲ୍ଟିମେଟ୍ ଟେଷ୍ଟ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଇଏ ହେଲା ଅଣ୍ଡା ପିଆଜ କଞ୍ଚା ମରିଚର ଫ୍ରାଏ। ତ ଖାଇବାକୁ ସବୁ ବାଢ଼ି ଦେଉଛୁ, ତାପରେ ଖାଇଲେ ଆସି ମିଶୁଛି ଆଉ ଆପଣମାନଙ୍କ ସହିତ। ସାଙ୍ଗମାନେ, ଫ୍ୟାନ୍ ଲାଗିଛି, ଆମେ ଗରମ ଗରମ ନା ଖାଇବା ଷ୍ଟାର୍ଟ କଲୁ। ପୋଟଳଟାରେ ଗୋଳେଇକି ଖାଇବା। କାଲି ଆମର ବେସର ଅଛି। ପୋଟଳ ପୋସ୍ତ।
ହେଇଛି।
ଏଗ।
ବଢ଼ିଆ ହେଇଛି ପୁରା। ମସ୍ତ ହେଇଛି। ସିଲି କହୁଥିଲେ ଯେ ଚିପ୍ସ କରିବା ନା ପୋଟଳ ପୋସ୍ତ କରିବା, ମୁଁ ପୋଟଳ ପୋସ୍ତ ଏକଦମ ବଢ଼ିଆ ଝକାସ।
ବହୁତ ବଢ଼ିଆ ହେଇଛି। ମାଛ ବେସର ରାଇ ବି ଆଉ
ଭଲ ହେଇଛି।
ଅଣ୍ଡା ଭଲ ଲାଗୁଛି ଖାଇବା। ତୁ ଗୋଟେ ଏଗ ନେ, ଏଗ। ବାବୁ ଏକା ଏଗ।
ହୁଁ।
ପୋଟଳ ଭାତ।
ମିଶିଲା।
ବଟି ଯାଉଛି।
ପୁରା ଗୁଣ୍ଡା।
ଆକାରରେ ଭର୍ତ୍ତି କରିଦେଉଛି ନାଇଁ? ତ ସାଙ୍ଗମାନେ, ଆଜି ତ ଆମେ ପୋଟଳ ପୋସ୍ତ ଆଉ ପିଲାମାନେ ଅଣ୍ଡା ମସଲା ଆଉ ଦି ବିଲେଇ କି ମାଛ, ଖଇଙ୍ଗା ମାଛ, ଖଇଙ୍ଗା ମାଛ କ'ଣ ହୁଏ ବେସର।
ରାଇ।
ରାଇ ହଉ, ବେସର ହଉ, କ'ଣ ହେଉଛି ହଉ, ତାଙ୍କେ କହିପାରିବେ। ଆଜି ବ୍ଲଗ୍ ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ନୂଆ ଯଦି ଦେଖୁଥିଲେ ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ଭୁଲିବେନି। ବିଲେଇ ନାନୀର ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ଆପଣ ଦେଖିପାରିବେ ନା କ'ଣ? ଆମେ ମିଶି ଖାଇପାରିବା ନା କ'ଣ?
ବିରିୟାନୀ ତ ଆଜି ଖାଇବାରେ ପୁରା ଫୋକସ୍। ତୁମେ କହୁଛ ସାଙ୍ଗ ଚାପିବା ପସନ୍ଦ।
ଖଇଙ୍ଗା ମାଛ ଲୁଣ ମାଛ ନା ପାଣି ମାଛ? ଲୁଣ।
ମାଛ।
ହୁଁ।